ଆଜି ଆସନ୍ତୁ ବନାଇବା ମଙ୍ଗଳବାର ପାଇଁ ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ନବରତ୍ନ ଡାଲି, ଯାହାକି ବହୁତ କମ୍ ସମୟରେ ଆମେ କରିପାରିବା ଆଉ ବହୁ ପରିମାଣରେ ପ୍ରୋଟିନ୍ ସହିତ ଭିଟାମିନ୍ ବି ପାଇପାରିବା। ନବରତ୍ନ ଡାଲିକୁ ଆମେ ରୁଟି, ପରଟା, ଭାତରେ ଖାଇପାରିବା। ଫ୍ରେଣ୍ଡସ୍, ଏ 9 ପ୍ରକାର ଡାଲି ମିଶି ହୋଇଥିବାରୁ ଏହାକୁ ନବରତ୍ନ ଡାଲି କହିଥାନ୍ତି। ଏଥିରେ ବୁଟ, ହରଡ଼, ମୁଗ, ମସୁର, ବିରି, ସୋୟାବିନ୍, ଖେସାରୀ ସହିତ ବିଭିନ୍ନ ପ୍ରକାର ଡାଲି ମିଶିକି ନବରତ୍ନ ଡାଲି କହିଥାନ୍ତି। ଏହା ବଜାରରେ ସବୁ ଜାଗାରେ ମିଳିପାରେ। ଆପଣମାନେ ଚାହିଁଲେ କିଣିକି ଆଣି କରିପାରିବେ ମୋ ଭଳି। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ଏହା ପୂର୍ବରୁ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ହେଇଥିବେ ଯଦି ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ଜାଣିନେବା। ପ୍ରଥମେ ଆମେ 150 ଗ୍ରାମ ଡାଲି ନେବା। ଏହାକୁ ଆମେ 10 ମିନିଟ୍ ବତୁରାଇ ରଖିବା। ଏହାପରେ ଆମେ ପ୍ରେସର କୁକରରେ ଆବଶ୍ୟକ ଅନୁସାରେ ପାଣି ଗରମ କରିନେବା। ତାପରେ ଆମେ ଡାଲିକୁ ଭେଦାଇ ରଖିଥିଲେ ଭଲ ଭାବରେ ଧୋଇ ଏହାକୁ ଏ ଗରମ ପାଣିରେ ଛାଡ଼ି ନେବା। ତାପରେ ଏବେ ଆମେ ଗୋଟେ ଚାମଚ ହଳଦୀ ଦେବା। ତାପରେ ଗୋଟେ ଛୋଟ ଚାମଚ ଲୁଣ ଦେବା। ଏହାପରେ ଆମେ ଢାଙ୍କୁଣୀ ଦେଇ 2ଟା ସିଟି ପାଇଁ ଛାଡ଼ି ନେବା। ଏବେ ଆମର 2ଟା ସିଟି ହେଇଗଲାଣି। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା। ଏବେ ଆମେ ଡାଲିରେ ତଡ଼କା ଦେବା ପାଇଁ ପ୍ରଥମେ ଆମେ ସବୁ ଇନଗ୍ରିଡ଼ିଏଣ୍ଟ ବା ସାମଗ୍ରୀକୁ ପ୍ରସ୍ତୁତ କରିନେବା। ପ୍ରଥମେ ଏଠି ଧନିଆ ପତ୍ର କାଟିନେଲେ, 4ଟି ଶୁଖିଲା ଲଙ୍କାକୁ ନେଇ ରେଡ଼ି କରିବା। ତାପରେ ଆମେ ନେବା ଜିରା ପାଉଡ଼ର, ଧନିଆ ପାଉଡ଼ର ଗୋଟେ ଗୋଟେ ଚାମଚ, ଖଣ୍ଡେ ଡାଲଚିନି, ଅଧା ସ୍ପୁନ୍ ଗରମ ମସଲା ପାଉଡ଼ର, ଖଣ୍ଡେ ଅଦା ନେବା, ଆଉ ଗୋଟେ ଟମାଟୋକୁ ଧୋଇ ନେବା। ଏବେ ଆମେ ଅଦାକୁ ପ୍ରଥମେ କୋରି ନେବା। ଏହାପରେ ଆମେ ଗୋଟେ ଟମାଟୋକୁ କାଟି ନେବା ଛୋଟ ଛୋଟ ପିସ୍ କରି। ଏବେ ଆମେ ଇନଗ୍ରିଡ଼ିଏଣ୍ଟ ସବୁ ନେଇଗଲେ। ଏହାପରେ ଆମେ କଢ଼ାଇ ଗରମ କରିନେବା। ତାପରେ ଆମେ ଗୋଟେ ସ୍ପୁନ୍ ତେଲ ଦେବା। ତେଲରେ ଆମେ ଆଡ଼୍ କରିବା କିଛି ବଟର୍। ତେଲ ଆମର ଗରମ ହୋଇଗଲେ ଏବେ ଆମେ ଆଡ଼୍ କରିବା ଚାମଚ ଜିରା। ତାପରେ ଆମେ ଯେଉଁ ଶୁଖିଲା ଲଙ୍କା ନେଇଥିଲେ ମଝିରୁ ଟିକେ ଚିରା ଲଗାଇ ଏହାକୁ ତେଲରେ ସବୁ ଫ୍ରାଏ କରିନେବା। ଏହାପରେ ଆମେ ଡାଲଚିନିକୁ ଆଡ଼୍ କରିବା। ତାପରେ ଆମେ ଯେଉଁ ଟମାଟୋକୁ କାଟି ରଖିଥିଲେ ଏ ଟମାଟୋକୁ ପକାଇ ନେବା। କିଛି ସମୟ ଏହାକୁ ଫ୍ରାଏ କରିନେବା। ଟମାଟୋ ତେଲରେ ନରମ ହୋଇଗଲେ ଏବେ ଆମେ ଆଡ଼୍ କରିବା ଅଦା ବି ଟମାଟୋ ସହିତ କିଛି ସମୟ ଫ୍ରାଏ କରିବା। ଅଦା ଆମର ଫ୍ରାଏ ହୋଇଗଲାଣି। ଏବେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାକୁ ପକାଇ କଷି ନେବା। କିଛି ସମୟ କଷିଲା ପରେ ଏବେ ଆମେ ଆଡ଼୍ କରିବା। ଏହାପରେ ଆମେ ଅଧ ଚାମଚ ମସଲାରେ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କାଗୁଣ୍ଡ ଦେବା। ଆମେ ଶୁଖିଲା ଲଙ୍କା ଆଗରୁ ପକାଇଥିଲେ, ସେଥିପାଇଁ ଅଧ ଚାମଚ ଲଙ୍କାଗୁଣ୍ଡ ଦେବା। ଫ୍ରେଣ୍ଡସ୍, ଯିଏ ଯେତେ ରାଗ ଖାଏ ସେଇ ଅନୁସାରେ ଆପଣମାନେ ଦେବେ। ଏବେ ଆମେ ଏହାକୁ କିଛି ସମୟ ଫ୍ରାଏ କଲା ପରେ, ଆଗରୁ ଆମେ ଡାଲିରେ ଲୁଣ ପକାଇଥିଲେ, ଏବେ ଆମେ ମସଲାର ଟେଷ୍ଟ ଅନୁସାରେ ଲୁଣ ଦେବା। ଅଧ ଚାମଚରୁ କମ୍ ଲୁଣ ଦେବା। ଏବେ ଏହାକୁ ଭଲ ଭାବରେ କଷି ନେବା। ଏବେ ଆମର କଷା ହୋଇଗଲା। ଏବେ ଆମେ ଯେଉଁ ଡାଲି ସିଝା ରଖିଥିଲେ ଏହାକୁ ପକାଇ ନେବା ପ୍ରେସର କୁକରରୁ କାଢ଼ି। ଏହାପରେ ଆମେ ପ୍ରେସର କୁକରରେ ଲାଗିଥିବା ଡାଲିକୁ ଗରମ ପାଣି ଦେଇ ଭଲ ଭାବରେ ଗୋଳାଇ ଏଥିରେ ଆଡ଼୍ କରିନେବା ସେ ପାଣିକୁ। ଏବେ ଆମେ ଆଉ କିଛି ସମୟ ଫୁଟାଇ ନେବା, ତଡ଼କାରେ ଯେମିତି ଡାଲି ମିକ୍ସ ହୋଇଯିବ ଗୋଟେ ମିନିଟ୍ ପାଇଁ। ଏହାପରେ ଆମେ ଏବେ ଆମର ନବରତ୍ନ ଡାଲି ଛୁଙ୍କ ଦେଇଦେଲେ। ଏବେ ଆମେ ଏହାପରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏହାକୁ ପକାଇ ବଟର୍ କିଛି ଆଡ଼୍ କରିନେବା। ତାପରେ ଆମର ଡାଲିରେ ଯେମିତି ଭରି ଭରିକି ଟେଷ୍ଟ ଆସିବ, ସେମିତି ଅନୁସାରେ ଆମେ ଆଜି ନବରତ୍ନ ଡାଲି ପ୍ରସ୍ତୁତ କଲେ। ତାହେଲେ ଆସନ୍ତୁ ଏବେ ପରସି ନେବା ଗରମ ଗରମ ଭାତ ସହିତ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ମୋର ରେସିପିକୁ ଲାଇକ୍ ସେୟାର କରିବେ। ଏମିତି ଡାଲି ନିଶ୍ଚୟ ଥରେ ଘରେ ବନାଇ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭକୁ ଖୁଆନ୍ତୁ। ଶେଷରେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ।
ରହିଲି, ନମସ୍କାର, ଧନ୍ୟବାଦ।